ମୁଁ କମ୍ବୋଡ଼ିଆ ଯାଇନଥାନ୍ତି, କମ୍ବୋଡ଼ିଆ ହେଇଥିଲେ ତ ଯାଇନଥାନ୍ତି। ମୋତେ ଭିଏତନାମ ପାଇଁ ଅଫର୍ ଲେଟର୍ ଦେଇଥିଲେ ମୋର ଯିଏ ଏଜେଣ୍ଟ। ଅଗଷ୍ଟ ମାସରେ ମୁଁ ତାଙ୍କୁ ମୋର ପାସପୋର୍ଟ, ମୋର ଡିଟେଲ୍ସ ସବୁ ପଠାଇଥିଲି। ଗୋଟେ କମ୍ପାନୀରୁ ସିଲେକ୍ସନ୍ ହେଲା ବୋଲି ସିଏ ଗୋଟେ 15 ଦିନ ପରେ ମୋତେ ଜଣେଇଲେ। ତାପରେ ମୋର ଅଫର୍ ଲେଟର୍ ସବୁ ଗୁଡ଼ାକ ମୁଁ ଦେଖିଲା ପରେ ଭେରିଫାଏ କଲି, ହଁ, ଠିକ୍ ଠାକ୍ ଲାଗିଲା ମୋତେ। ମୁଁ ସେଇଥିପାଇଁ ଆଗକୁ ପ୍ରୋସେସ୍ କଲି ମୋର ଯାହା ବି ଡକୁମେଣ୍ଟେସନ୍ କାମ କରିବା ପରେ ସେ ମୋତେ ନେଇକି ଯାଇଥିଲେ 25 ଜୁଲାଇରେ। ମୁଁ ଯାଇଥିଲି 25 ଜୁଲାଇରେ, ଏଇଠୁ ମୋର ଫ୍ଲାଇଟ୍ ଥିଲା ଭିଏତନାମ ପାଇଁ। ଭିଏତନାମ ଯାଇଥିଲି। ଭିଏତନାମ ଯିବା ପରେ ସେ ମୋତେ ବାଇ ରୋଡ଼ ନେଇକି ଗଲେ କମ୍ବୋଡ଼ିଆ। ମୁଁ ଆକ୍ଚୁଆଲି ଜାଣିନଥିଲି ଯେ ମୁଁ କମ୍ବୋଡ଼ିଆ ଯାଉଛି ବୋଲି। ସେଥିପାଇଁ ମୁଁ ଆଉ ଥରେ ଫୋନ୍ କଲି ତାଙ୍କୁ। ଫୋନ୍ କରି ଜଣାଇବା ପରେ ସେ କହିଲେ, ଯେଉଁ ଅଫର୍ ଲେଟର୍ ଦିଆହେଇଥିଲା ସେ କମ୍ପାନୀରେ ତୁମର ସିଲେକ୍ସନ୍ ହେଲାନି, ତ ସେଇଥିପାଇଁ ତୁମକୁ ଅନ୍ୟ ଜଣ ଏଜେଣ୍ଟଙ୍କ ପାଖକୁ ଆମେ ପଠାଉଛୁ। ତ ଆକ୍ଚୁଆଲି ସେଇଟା ଭୁଲ ଥିଲା। ମୋତେ ସେଇ କମ୍ପାନୀକୁ ନେଇନଥିଲା କିମ୍ବା ମୁଁ ସେଇଠି ଇଣ୍ଟରଭ୍ୟୁ ଫେସ୍ କରିନି। ମୋର ଅଲରେଡ଼ି CV selection ହେଇଯାଇଥିଲା ବୋଲି ମୋତେ ଅଫର୍ ଲେଟର୍ ଦେଇଥିଲା କମ୍ପାନୀ। ତ ମୋତେ ସେଠିକି ନ ନେଇ କମ୍ବୋଡ଼ିଆ ନେଇକି ପଳେଇଲେ। କମ୍ବୋଡ଼ିଆ ଯିବା ପରେ କମ୍ବୋଡ଼ିଆରେ ସେଠି ଭିକି ବୋଲି ଜଣେ ଏଜେଣ୍ଟ ଅଛି। ସେ ଏଜେଣ୍ଟଙ୍କ ସହିତ ମୋତେ ଦେଖା ହେଇଥିଲା। ମୋର ଦେଖା ହେବା ପରେ ସିଏ ନେଇକି ଗୋଟେ କମ୍ପାନୀରେ ମୋତେ ଲଗେଇଥିଲେ, ଯେଉଁଟାକି ଚାଇନିଜ୍ କମ୍ପାନୀ। ସେମାନେ ସେଠି ସବୁ ଅଲଗା ଟାଇପ୍ର କାମ ହୁଏ, କମ୍ପ୍ୟୁଟର ଅପରେଟର କାମ ନୁହଁ। ସେ କାମ ଯେଉଁଥିପାଇଁ ମୁଁ କରିବା ପାଇଁ ନାରାଜ ହେଇଥିଲି। 10-15 ଦିନ ପର୍ଯ୍ୟନ୍ତ ଟ୍ରେନିଂ ଥିଲା ମୋର। ସେ ଟ୍ରେନିଂରେ କିଛି ଜଣାପଡ଼ିଲାନି କାମର କ'ଣ କାମ, କାହା ପାଇଁ କାମ କରନ୍ତି ଆମେ। 15 ଦିନ ଟ୍ରେନିଂ ପରେ କାମର ପ୍ରୋସିଜର୍ ସବୁ ଯେତେବେଳେ ଦେଖିଲି, ମୋତେ କିଛି ଭଲ ଲାଗିଲାନି। ତ 5 ଦିନ ଟ୍ରେନିଂ ସରିବା ପରେ କାମ କରିଛି। 5 ଦିନ କାମ କଲା ପରେ ମୁଁ ମୋର ଏଜେଣ୍ଟକୁ ଫୋନ୍ କରି ସବୁବେଳେ କହେ, ମୁଁ ଏଇ କାମ ପାଇଁ କରିପାରିବିନି, ମୁଁ ଏ କାମ ହେବନି ମୋ ଦ୍ୱାରା। କାହିଁକିନା ସେ କାମରେ କମ୍ପ୍ୟୁଟର ନାହିଁ, ସେ ଗୋଟେ ଚାଟିଂ ପ୍ରୋସେସ୍ ଥିଲା, ଅଲଗା ଟାଇପ୍ କାମ, ଯେଉଁଥିରେ କି ସିମ୍ ଠକେଇ ଆସେ ୟା କାହାର ବି ସ୍କାମ୍ ଟାଇପ୍ କାମ, ଯେଉଁଥିପାଇଁ ମୁଁ ମନା କରିଥିଲି, ମୁଁ ଏ କାମ କରିବିନି ଆଉ ମୋତେ ଏଠୁ ଇଣ୍ଡିଆ ରିଟର୍ଣ୍ଣ କରିଦିଅ, ଅଦରୱାଇଜ୍ କେଉଁ ଅନ୍ୟ କମ୍ପାନୀରେ ଏଙ୍ଗେଜ୍ ଯଦି ଥିବ ରିକ୍ୱାରମେଣ୍ଟ ତାହେଲେ କରିବା, ନଥିଲେ କରିବିନି। ଫଳରେ ସିଏ ମୋର କୌଣସି ଜବାବ, ଫୋନ୍ କଲେ କେବେ ରେସ୍ପଣ୍ଡ କରିବାର ନାହିଁ। କେବେ କଲେ ସିଏ କହିବାର ଅନ୍ୟ ଲୋକ ସହିତ କଥା ହେବା, କଥା ହେଲା ପରେ ତମର ରିଟର୍ଣ୍ଣ ଆଣିବା କି ଅନ୍ୟ କମ୍ପାନୀରେ କେଉଁଠି କାମରେ ଲଗାଇବା। କଥା ହେଇଗଲାର କେବେ ବି ରେସ୍ପଣ୍ଡ କରିଲାନି। ତ ମୁଁ ଡେଲି ଡେଲି ସେଠି ରହି ବହୁତ ଅସୁବିଧା ଭୋଗ କରିଛି। ସବୁବେଳେ ଡିପ୍ରେସ୍ ଡାଉନ୍ ହିଁ ହେଇଗଲି ମୁଁ, କି କେବେ ଇମ୍ପ୍ରୁଭ୍ କରିପାରିଲିନି। ତ ମୁଁ ଲାଷ୍ଟ 9 ଦିନ କାମକୁ ଯାଇଛି। 9 ଦିନ ପାର୍ଟିକୁଲାରଲି ସିଷ୍ଟମ୍ରେ ବସିବା ପରେ ମୁଁ କାମ ଆଉ କରିଲିନି, କାମ କରିବିନି ବୋଲି କହିଲି କମ୍ପାନୀକୁ। ଯେଉଁଥିପାଇଁ କମ୍ପାନୀ କହିଲା ଯେ ତୁମ ପାଇଁ ଆମେ ଖର୍ଚ୍ଚ କରିଛୁ। ମୋତେ ଏଠିରୁ ନେଲି, ମୁଁ ଏଠି 1.5 ଲକ୍ଷ ପେମେଣ୍ଟ କରି ଯାଇଥିଲି। ମୁଁ ଏଠି ୟୁନିକ୍ ଏମ୍ପ୍ଲୟମେଣ୍ଟ ସର୍ଭିସ୍ ଗୁଜୁରାଟରେ ଅଛି, ସେ ଅଫିସରେ ମୁଁ ପେମେଣ୍ଟ କରିଥିଲି। କାହିଁକି ମୋର ଭିଜା ପ୍ରୋସେସିଂ ଆଉ ମୋର ଟିକଟ ସବୁ ଗୁଡ଼ାକ ପାଇଁ ମୋତେ 1.5 ଲକ୍ଷ ଟଙ୍କା ପେମେଣ୍ଟ କରିବାକୁ ପଡ଼ିଥିଲା ଏଜେଣ୍ଟକୁ। ସେ ଏଜେଣ୍ଟ ଲାଷ୍ଟରେ କୌଣସି ମୋତେ ରିଟର୍ଣ୍ଣର କୌଣସି ରାସ୍ତା ଦେଖେଇଲେନି। ଆଉ ସେ କାମ ମୁଁ ନ କରିବାରୁ କମ୍ପାନୀ କହିଲେ ଯେ ତୁମ ପାଇଁ ତୁମ ଏଜେଣ୍ଟକୁ $2,000 ଦେଇଛି ବୋଲି। $2,000 ସିଏ ମୋଠୁ ନେଇଛନ୍ତି ପଇସା, ପ୍ଲସ୍ ତାଙ୍କଠୁ ବି ନେଇଛନ୍ତି ପଇସା।